ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, SSC ତରଫରୁ ଆପଣମାନଙ୍କର ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିଛି। ଆପଣମାନେ ଏଇଠି ଦେଖିପାରିବେ। ଦେଖନ୍ତୁ, 9 ତାରିଖରେ ଆପଣମାନଙ୍କର ଏଇ ଯେଉଁ SSC CHSLକୁ ନେଇକି ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିଛି। ମୁଁ ଆପଣମାନଙ୍କୁ PDF show କରୁଛି, ଶୋ କଲେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଅଫିସିଆଲ PDFଟି, ଯାହାକି 9/5/2023ରେ ଆସିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଆପଣମାନଙ୍କର ନୋଟିସ୍ଟି ରହିଛି, ଦେଖନ୍ତୁ, Combined Higher Secondary 10th +2 Level Examination 2023। ତ ଏଇଥିରେ ଆପଣମାନଙ୍କର SSC CHSLରେ ଏବେ ଫର୍ମ ପଡ଼ୁଛି। ଆପଣମାନେ ଚାହିଁଲେ ଏବେ ଫର୍ମ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ କମ୍ ଟାଇମ୍ ଭିତରେ ମୁଁ ଆପଣମାନଙ୍କୁ କହିଦେବି, ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଏଇଥିରେ ଯେଉଁ ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ ହେଉଛି 9/5/2023ରୁ, ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର 8/6/2023 ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ତ ଯେଉଁମାନେ ବି ଏଇଥିରେ ଫର୍ମ ଆପ୍ଲାଏ କରୁଛନ୍ତି, ଯଦି ଆପଣମାନଙ୍କର କୌଣସି ପ୍ରକାର ଭୁଲଭାଲ ମଧ୍ୟ ହେଇଯାଉଛି, ଏଇଠି ଆପଣମାନେ କରେକ୍ସନ୍ କରିପାରିବେ। 14 ଆଉ 15 ତାରିଖ, ଏଇ 2 ଦିନ ଭିତରେ ଆପଣମାନେ କରେକ୍ସନ୍ ମଧ୍ୟ କରିପାରିବେ। ତା ସହିତ ଆପଣମାନଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ହେବ ମଧ୍ୟ, ସେଇଟା ମଧ୍ୟ ଆପଣମାନଙ୍କର କମ୍ବାଇନ୍ ବେସ୍ର ଯେଉଁ ଟାୟର 1 ଏକ୍ଜାମ୍ ରହିଛି, ଅଗଷ୍ଟ ମାସରେ ହେବା ପାଇଁ ଯାଉଛି। ତାପରେ ଯଦି ଆମେ ନେକ୍ସଟ ଦେଖିବା, ଏଥିରେ ଆପଣମାନଙ୍କର ବିଭିନ୍ନ ପ୍ରକାର ପୋଷ୍ଟ ରହିଛି। ଏଇଠି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆପଣମାନଙ୍କର LDCର ପୋଷ୍ଟ ରହିଛି, ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ ରହିଛି, ଯେଉଁଥିରେ କି ସାଲେରୀ ମଧ୍ୟ କହିଦିଆଯାଇଛି। ତା ସହିତ ଡାଟା ଏଣ୍ଟ୍ରି ଅପରେଟରର ମଧ୍ୟ ଦେଖିପାରିବେ ସାଲେରୀ। ତା ସହିତ ଡାଟା ଏଣ୍ଟ୍ରି ଅପରେଟର ଗ୍ରେଡ୍ ଏର ମଧ୍ୟ ଆପଣମାନେ ସାଲେରୀ ଚେକ୍ କରିପାରିବେ। ତାପରେ ନେକ୍ସଟ ଯଦି ଦେଖିବା, ଏଥିରେ ଆପଣମାନଙ୍କର ଭ୍ୟାକେନ୍ସି ଯଦି ଦେଖନ୍ତୁ, 1600 ଭ୍ୟାକେନ୍ସି ଆସିଛି, ଯାହାକି ଟେଣ୍ଟେଟିଭ୍ ଭ୍ୟାକେନ୍ସି କହିଛି, କିନ୍ତୁ ଏଇ ଭ୍ୟାକେନ୍ସି ମଧ୍ୟ ଆପଣମାନଙ୍କର ବଢ଼ିବାର ଚାନ୍ସେସ୍ ରହୁଛି। ତାପରେ ଏଇଠି ଆପଣମାନଙ୍କର ରିଜର୍ଭେସନ୍ ଦେଇଛି। ଆପଣମାନଙ୍କୁ ଯେତିକି ଦରକାର, ମୁଁ ଆପଣମାନଙ୍କୁ କମ୍ ଟାଇମ୍ ଭିତରେ ମଧ୍ୟ କହିଦେବି, ତ ଆପଣମାନେ ଫୁଲ୍ ଡିଟେଲ୍ସରେ ଜାଣିପାରିବେ। ତାପରେ ଏଇଠି ଆପଣମାନେ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତ ଏଜ୍ ଲିମିଟ୍କୁ ନେଇକି ବହୁତ ପିଲା ଡାଉଟ୍ରେ ରୁହନ୍ତି। ଦେଖନ୍ତୁ, 1/8/2023କୁ ଆପଣମାନଙ୍କର ଏଜ୍ କାଉଣ୍ଟ କରାଯିବ, ଯାହାକି 18ରୁ 27 ବର୍ଷ ହେଇଥିବା ଦରକାର। ଏବଂ ଆପଣମାନଙ୍କର ଜନ୍ମ ଏଇଠି ଆପଣମାନେ ଦେଖିପାରିବେ, 2/8/1996ରୁ 1/8/2005 ଭିତରେ ଯଦି ଆପଣମାନଙ୍କର ଜନ୍ମ, ତାହେଲେ ଆପଣମାନେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ UR category ପାଇଁ। SC ST ହେଇଥିଲେ 5 ବର୍ଷର ଏଜ୍ ରିଲାକ୍ସେସନ୍ ଆଉ OBC ହେଇଥିଲେ 3 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ମିଳିବ। ତାପରେ ନେକ୍ସଟ ଯଦି ଆମେ ଦେଖିବା, ଏଇଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ ଯଦି ଦେଖିବା, ତ ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣମାନଙ୍କ ପାଇଁ କେବଳ 12th ପାସ୍ ରହିଛି। ଏଇଠି ଆପଣମାନେ ଦେଖିପାରିବେ ଯେ ଆପଣମାନଙ୍କର କ୍ୱାଲିଫିକେସନ୍ ଯଦି 10th ପାସ୍ ଅଛି ଆଉ କୌଣସି ପ୍ରକାର ମାର୍କିଂ ସିଷ୍ଟମ୍ ନାହିଁ, କେବଳ 10th ପାସ୍ ଥିଲେ ମଧ୍ୟ ଏଇଥିରେ, ସରି, ଏଇଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ ହେଉଛି 12th ପାସ୍। ଯଦି ଆପଣମାନେ କେବଳ 12th ପାସ୍ ମଧ୍ୟ କରିଛନ୍ତି, କୌଣସି ପ୍ରକାର ମାର୍କିଂ ସିଷ୍ଟମ୍ ନାହିଁ, 12th ପାସ୍ କରିଥିଲେ ଏଇଠି ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। କିନ୍ତୁ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ସିଏ କହିଛି ଯେ ଏଇଥିରେ ଯେଉଁ ଆପଣମାନଙ୍କର ଡାଟା ଏଣ୍ଟ୍ରି ଅପରେଟର ଗ୍ରେଡ୍ ଏର ଯେଉଁ ପୋଷ୍ଟ ରହିଛି, ଏଇଥିପାଇଁ ଆପଣମାନଙ୍କୁ ସିଏ କହିଛି ଯେ ଆପଣମାନେ 12th standard ଆପଣମାନେ ସାଇନ୍ସରେ ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। 12th ଷ୍ଟାଣ୍ଡାର୍ଡ଼ରେ ଆପଣମାନଙ୍କର ମ୍ୟାଥମେଟିକ୍ସ ସବଜେକ୍ଟ ଥିବା ଦରକାର। କିନ୍ତୁ ବାକି ଯେତେ ସାରା ପୋଷ୍ଟ ରହିଛି, କେବଳ ଆପଣମାନେ ଯଦି 12th ପାସ୍ କରିଛନ୍ତି, କୌଣସି ପ୍ରକାର ମାର୍କିଂ ସିଷ୍ଟମ୍ ନାହିଁ, ଆପଣମାନେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତ କେମିତି ଆପ୍ଲାଏ କରିବେ ନା, ଆପଣମାନେ ଅଫିସିଆଲ ସାଇଟ୍କୁ ଯାଇକି, SSCର ଅଫିସିଆଲ ସାଇଟ୍କୁ ଯାଇକି ଆପଣମାନେ ଲଗ୍ଇନ୍ କରିକି ଫର୍ମ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ମଧ୍ୟ କେବଳ 100 ଟଙ୍କା ରହିଛି। ତା ସହିତ ଦେଖନ୍ତୁ, ଏଇଥିରେ ଆପଣମାନଙ୍କର ଯେଉଁ ଏକ୍ଜାମ୍ ସେଣ୍ଟର ରହିଛି, ଓଡ଼ିଶାର କେଉଁଠି କେଉଁଠି ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ ନା, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଏଇ ଜାଗା ଗୁଡ଼ିକରେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେବା ପାଇଁ ଯାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, 65 ପେଜ୍ର ଏଇ ଯେଉଁ ଆପଣମାନଙ୍କର ଆସିଛି। ତ 65 ପେଜ୍ ଆପଣମାନେ ପଢ଼ିବା ଏଇଠି ବହୁତ ମୁସ୍କିଲ। ତ ଆପଣମାନଙ୍କ ପାଇଁ ଯାହା କିଛି ବି ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କୁ କହିଦେଉଛି। ଏଇଥିରେ ଯେଉଁ ପ୍ରଥମେ ଆପଣମାନଙ୍କର ଟାୟର 1ର ଯେଉଁ ରିଟିନ୍ ଏକ୍ଜାମ୍ ହେବ ମଧ୍ୟ 100 କୋଶ୍ଚିନ୍, 200 ମାର୍କର ଟାଇମ୍, 200 ମାର୍କ ଆପଣମାନଙ୍କର ରହିବ। ଗୋଟେ କୋଶ୍ଚିନ୍କୁ 2 ମାର୍କ, 60 ମିନିଟ୍ର ଟାଇମ୍ ରହିବ। ଏବଂ ଏଇଥିରେ ଆପଣମାନେ ଦେଖନ୍ତୁ, English language, general intelligence, quantitative aptitude, general awareness, ଏଇଥିରୁ ହିଁ ଆପଣମାନଙ୍କର କୋଶ୍ଚିନ୍ ଆସିବ। ଏଇଥିରେ ଆପଣମାନଙ୍କର ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ଆସିବ, ମଲ୍ଟିପୁଲ୍ ଚଏସ୍। ଏବଂ ଏଇଥିରେ ଆପଣମାନଙ୍କର ମାଇନସ୍ ମାର୍କିଂ ମଧ୍ୟ ରହିଛି, 0.50 ମାର୍କ ଆପଣମାନଙ୍କର ମାଇନସ୍ ମାର୍କିଂ ମଧ୍ୟ ରହିଛି। ତାପରେ ଟାୟର 2 ରିଟିନ୍ ଏକ୍ଜାମ୍ ହେବ। ୟା ରିଲେଟେଡ଼୍ରେ ମୁଁ ଅଲରେଡ଼ି ବହୁତ ଭଲ ଭାବରେ ଡିଟେଲ୍ସରେ ଭିଡ଼ିଓ ମଧ୍ୟ ବନେଇଛି, ଆପଣମାନେ ଦେଖିପାରିବେ। ଟାୟର 2 ଏଇଠି ଆପଣମାନଙ୍କର କେଉଁ କେଉଁ ସବଜେକ୍ଟରୁ କେତେ ମାର୍କର ଆସୁଛି, ଆପଣମାନେ ଏଇଠି ଫୁଲ୍ ଡିଟେଲ୍ସରେ ଦେଖିପାରିବେ। ସମୟ ଅଭାବରୁ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ କହିପାରୁନାହିଁ। ୟାର ସିଲାବସ୍ ମଧ୍ୟ ଏଇଠି ଆପଣମାନେ ଚେକ୍ କରିପାରିବେ। ତ ଏଇ ଯେଉଁ PDF ମଧ୍ୟ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ପୋଷ୍ଟ କରିଦେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ଆପଣମାନଙ୍କର ଯେକୌଣସି ବି ଡାଉଟ୍ ରହୁଛି, ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ନିହାତି ସେୟାର କରିଦେବେ। ତା ସହିତ ଏଇଠି ଆପଣମାନଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଲାଗୁଛି ଫର୍ମ ଆପ୍ଲାଏ କଲା ଟାଇମ୍ରେ ମଧ୍ୟ ଏଇଠି ଲେଖାଯାଇଛି, ଆପଣମାନେ ଚେକ୍ କରିପାରିବେ। ତ ତାପରେ ପୋଷ୍ଟ ପ୍ରିଫରେନ୍ସ, ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ଆପଣମାନଙ୍କର ରହିଛି। ଡକୁମେଣ୍ଟ ଭେରିଫିକେସନ୍ରେ କ'ଣ କ'ଣ ଡିଟେଲ୍ସ ଦେଇଛି, ତା ସହିତ ଆପଣମାନଙ୍କର ମୋଡ଼ ଅଫ୍ ସିଲେକ୍ସନ୍ ଏଇଠି ଆପଣମାନେ ଦେଖିଦେବେ। UR category, OBC category, other category ପାଇଁ କେତେ ପରସେଣ୍ଟର ମାର୍କ ରହୁଥିବା ଦରକାର। ତ 65 ପେଜ୍ର ଗୋଟେ ଦେଇଛି। ତ ଯେଉଁ ପିଲାମାନେ ବି ଫର୍ମ ଆପ୍ଲାଏ କରିବେ, ତା ପୂର୍ବରୁ ଆପଣମାନେ ଏଇ ଯେଉଁ PDFଟିକୁ ଫୁଲ୍ ଡିଟେଲ୍ସରେ ଟିକେ ଚେକ୍ କରିଦେବେ। ତ ଏଇଟା ଦେଖନ୍ତୁ, କେବଳ 12th ପାସ୍ କରିଥିଲେ ମଧ୍ୟ ଏଇଥିରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଧ୍ୟାନ ଦିଅନ୍ତୁ, 12th ପାସ୍। ଆଉ ବୟସ କହିଛି 18ରୁ 27, OBC ହେଇଥିଲେ 18ରୁ 30 ଆଉ SC ST ହେଇଥିଲେ 18ରୁ 32 ବର୍ଷ, ଯାହାକି 1/8/2023କୁ ଆପଣମାନଙ୍କର ଏଜ୍କୁ କାଉଣ୍ଟ କରାଯିବ। ତ ଆଶା କରୁଛି ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିପାରିଥିବେ ଆଉ ଯାହା କିଛି ବି ଡାଉଟ୍ ରହୁଛି କମେଣ୍ଟ କରିବେ। ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।